ଶେରଗଡ଼ ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ କୋମଳମତୀ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଛତୁଆ ଖାଦ୍ୟ ଉପଯୋଗୀ ନୁହେଁ। ଏଠି ଛତୁଆ ବଦଳରେ ଜହର ଦିଆଯାଉଥିବା ଅଭିଯୋଗ ହୋଇଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ କୁମାରପାଣି ପଞ୍ଚାୟତରେ। ପ୍ରକାଶ ଥାଉକି, ଶିଶୁ ବିକାଶ ଯୋଜନା ଜରିଆରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ମହାମାୟୀ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ କୁମାରପାଣି ପକ୍ଷରୁ 6 ମାସରୁ 3 ବର୍ଷର ଶିଶୁଙ୍କ ଲାଗି ଛତୁଆ, ସୁଜି ହାଲୁଆ, ବାଦାମ ଲଡୁ, ଚିକି ଓ ଗର୍ଭବତୀ ମହିଳାଙ୍କୁ ଛତୁଆ ପ୍ରଦାନ କରାଯାଉଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦତ୍ତ ଛତୁଆ ଓ ବାଦାମ ଲଡୁ ତିଆରିରେ ଅନିୟମିତତା କରାଯାଉଥିବାରୁ ଉକ୍ତ ପୁଷ୍ଟିକର ଆଦୌ ଖାଦ୍ୟ ସ୍ୱାଦଯୁକ୍ତ ହେଉନାହିଁ ଏବଂ ଶିଶୁ ଓ ଗର୍ଭବତୀ ମହିଳା ଖାଇବା ଯୋଗ୍ୟ ନୁହେଁ ବୋଲି ଜଣାପଡ଼ିଛି। ଏହି ଖାଦ୍ୟ ସ୍ୱତନ୍ତ୍ର ଲାବୋରେଟୋରୀରେ ଗୁଣବତ୍ତା ପରୀକ୍ଷା ହେବା ପରେ ବଣ୍ଟନ ପାଇଁ ନିୟମ ରହିଥିଲେ ମଧ୍ୟ ଏହି ନିୟମକୁ ମହାମାୟୀ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଭ୍ରୂକ୍ଷେପ ନକରି ଗୁଣବତ୍ତାପୂର୍ଣ୍ଣ ଖାଦ୍ୟ କହି ବଣ୍ଟନ କରାଯାଉଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ ହେଉଥିବା ଛତୁଆରୁ ପଲିସ କୁଣ୍ଡା, ଖୁଦ ଚାଉଳ, ଚୁନା ଓ କୁଟା ଦେଖିବାକୁ ମିଳିଛି। 2 ଦିନ ତଳେ ଏଭଳି ନିମ୍ନମାନର ଛତୁଆ ବଣ୍ଟନକୁ ବନ୍ଦ କରିଥିବା ବେଳେ ଆଜି ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଏହାର ନକଲ ତହସିଲଦାର ଓ ସିଡିପିଓଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଉପଜିଲ୍ଲାପାଳ ଭଞ୍ଜନଗରକୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଛତୁଆର ଗୁଣବତ୍ତା ପରୀକ୍ଷା ନ ହୋଇ ପୁଣି ବଣ୍ଟନ କରାଯାଉଥିବା ବେଳେ ଆଜି ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଛତୁଆ ବଣ୍ଟନକୁ ବନ୍ଦ କରିଥିଲେ ଓ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।